ଭାଇମାନେ, ଖାଲି ବରଫ ଗୁଡ଼ା, ଖାଲି ବରଫ, ବର୍ଫିଲା ପାହାଡ଼। ଏଟା ଆମର ବର୍ଫିଲା ପାହାଡ଼।
ଗ୍ରିନେରୀ ଗ୍ରିନେରୀ ପୁରା ଲାଗୁଛି ଆଉ ନ୍ୟାଚୁରାଲ ଫିଲ୍, ନ୍ୟାଚୁରାଲ ଅକ୍ସିଜେନ୍ ଏଠି ମିଳୁଛି ଆମକୁ। ପାଖାପାଖି ହାଫ୍ କିଲୋମିଟର ଭଳିଆ ଆମେ ଆସିଲୁଣି। ହାଫ୍ କିଲୋମିଟର ହାଫ ବାହାରି ପଡ଼ିଲାଣି। ଏଇଠୁ ଆମର ୟମୁନେତ୍ରୀ ଯାତ୍ରା ଷ୍ଟାର୍ଟ ଅଛି। ତ ଆମେ ଅଲରେଡ଼ି 1 କିଲୋମିଟର ପ୍ଲସ୍ ଆସି ସାରିଲୁଣି। ଗୋଟେ ଝରଣା, ଗୋଟେ ପାହାଡ଼ ଦେଖନ୍ତୁ କିନ୍ତୁ ଓହଳିଛି। Hello guys, welcome back my channel. ତ ଆଜି ଆମେ ଅଛୁ ଆକ୍ଚୁଆଲି ବାରକୋଟରେ। ତ ବାରକୋଟରେ ନଜାରାଟା ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଆଜି ଯିବୁ ୟମୁନେତ୍ରୀ। ତ ୟମୁନେତ୍ରୀର ରୋଡ଼ ଆଉ ଆପଣଙ୍କୁ ୟମୁନେତ୍ରୀର ଦୃଶ୍ୟ କ'ଣ, କେମିତି ମନ୍ଦିର ଅଛି କ'ଣ ନା। ଆମେ ଆକ୍ଚୁଆଲି 6 କିଲୋମିଟର ଟ୍ରେକିଂ ଅଛି, ତ ଚାଲିକି ଯିବାକୁ ପଡ଼ିବ, ପୁରା ଉପରକୁ ଉପରକୁ ଚାଲିକି ଯିବାକୁ ପଡ଼ିବ। ତ ତାର ବି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ୟମୁନେତ୍ରୀ ଠାକୁରଙ୍କର ଦୃଶ୍ୟ ଆଇଦର ଆପଣ ଦେଖେଇପାରେ ନ ଦେଖିପାରେ, ସେଇଟା କନଫ୍ୟୁଜନ୍, କାହିଁକିନା ସେଠିକି କ୍ୟାମେରା ଛାଡ଼ିବେ ନ ଛାଡ଼ିବେ, ବଟ୍ ମୁଁ ସେଇ ଜାଗା ଉପରକୁ ପହଞ୍ଚି ପାରୁଛି କି ନାହିଁ ସେଇଟା ବି କନଫ୍ୟୁଜନ୍। ତ ସେଇଟା ଆପଣ ଯଦି ବି ଭିଡ଼ିଓ ସେଥିରେ ସେଠି କଲି, ମୁଁ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ମୁଁ ଅଛି ବାରକୋଟରେ। ତ ବାରକୋଟର ନଜାରା ଭାଇ ପୁରା ଅଲଗା ପ୍ରକାର। ଭାଇ, ଆପଣଙ୍କୁ ଦେଖେଇବି, ଦେଖେଇବା ଆଗରୁ ଆପଣଙ୍କୁ ଟିକେ କହିଦେଉଛି, ବାରକୋଟର ନଜାରା ଭାଇ ଅଲଗା ପ୍ରକାର ପୁରା ଅଛି। ଏମିତି ଦୃଶ୍ୟ ଆପଣ ମାନେ ସାଂଘାତିକ ଦୃଶ୍ୟ, ମାନେ ଭ୍ୟୁ ଯାହାକୁ କହନ୍ତି, ମାନେ ଏଠି ଭ୍ୟୁଟା ହେଉଛି ସେଇଆ। ଆଉ ଥଣ୍ଡା ଭାଇ ସାଂଘାତିକ ଥଣ୍ଡା ଲାଗୁଛି। ଏବେ ଟିକେ କମ୍ ଅଛି। ତ ରାତିରେ ବର୍ଷା ହେଉଥିଲା ଆମେ ଆସି ପହଞ୍ଚିଲା। ତ କାଲି ରାତି ହେଇଗଲା ଆମେ ଆସି ପହଞ୍ଚିଲା ବେଳକୁ, ତ ବର୍ଷା ହେଉଥିଲା, ତ ମାନେ ସାଂଘାତିକ ଥଣ୍ଡା ଲାଗୁଥିଲା। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି ବାରକୋଟର ନଜାରାଟା। ଦେଖନ୍ତୁ ବାରକୋଟର ନଜାରା। ଭାଇମାନେ, ଏଠି ଆମର ଓଡ଼ିଶାରେ ଆପଣ ଦାରିଙ୍ଗବାଡ଼ି ଯଦି ଯାଉଛନ୍ତି, ତାହେଲେ ସେଠି ଆପଣ ପାଇନ୍ ଗଛ ଦେଖିବାକୁ ମିଳୁଛି। ତ ଏଠି ଆପଣ ପାହାଡ଼ରେ ଯୁଆଡ଼େ ନେବେ ସେଠି ପାଇନ୍ ଗଛ। ସୁନ୍ଦର ନଜାରା। ତଳେ ଝରଣା ଯାଇଛି। ଦେଖନ୍ତୁ, ଏସବୁ ପାଇନ୍ ଗଛ ଗୁଡ଼ା ସବୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ପାଇନ୍ ଗଛ, ଏଇଟା ଗୋଟେ ପାଇନ୍ ଗଛ। ମାନେ ଯୁଆଡ଼େ ଅନାଅ ସେଠି ଖାଲି ପାଇନ୍ ଗଛ ଏଠି। ତ ଆକ୍ଚୁଆଲି ଗୋଟେ ଥଣ୍ଡା ଏରିଆରେ ହିଁ ହୁଏ ପାଇନ୍ ଗଛ ଗୁଡ଼ା। ତ ସେଇ ହିସାବରେ ଏଠି ପାଇନ୍ ଗଛ ଗୁଡ଼ା ବି ବହୁତ ହେଇଛି। ଏ ନଜାରା ପୁରା ଅଲଗା ପ୍ରକାର ନଜାରା ଏଠି। କି ନଜାରା ଆପଣ ଦେଖିବେ, ମାନେ ଫିଲିଂ, ମାନେ ଯେଉଁଟାକି ନ୍ୟାଚୁରାଲ, ଯେଉଁଟା କହନ୍ତି ନ୍ୟାଚୁରାଲ, ମାନେ ଗ୍ରିନେରୀ ଗ୍ରିନେରୀ ପୁରା ଲାଗୁଛି। ଆଉ ନ୍ୟାଚୁରାଲ ଫିଲ୍, ନ୍ୟାଚୁରାଲ ଅକ୍ସିଜେନ୍ ଏଠି ମିଳୁଛି ଆମକୁ। ତ ଏଠି ଆପଣ ପ୍ରଦୂଷଣର ମାନେ ପ୍ରଶ୍ନ ହିଁ ନାହିଁ। ତ ଗାଡ଼ି ଯାଉଛି, ବଟ୍ କିନ୍ତୁ ପ୍ରଦୂଷଣର ପ୍ରଶ୍ନ ହିଁ ନାହିଁ। ତ ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ, ସବୁଆଡ଼େ ଖାଲି ଗଛ ଲତା। ତ ସେଇ ହିସାବରେ ନା ପ୍ରଦୂଷଣର ପ୍ରଶ୍ନ ହିଁ ନାହିଁ। ଠିକ୍ ଅଛି, ଆପଣଙ୍କୁ ଦେଖେଇଲି ବାରକୋଟର ଦୃଶ୍ୟଟା କେମିତି କ'ଣ। ତ ଆମେ ବି ଏଇ ହୋଟେଲରେ ରହିଛୁ ଏବେ। ମୁଁ ଆପଣଙ୍କ ହୋଟେଲର ନଜାରାଟା ଦେଖେଇ ଦେଉଛି। ଆମେ ବି ଏଇ ହୋଟେଲରେ ରହିଛୁ। ତ ଏ ହୋଟେଲ ଆକ୍ଚୁଆଲି ତାର ସିଷ୍ଟମ୍ ହେଉଛି ରୋଡ଼ରୁ ତଳକୁ ତଳକୁ। ତ ହୋଟେଲ ସିଷ୍ଟମଟା ହେଉଛି ଆମର ଯେଉଁ ରୋଡ଼ରେ ଅଛି, ରୋଡ଼ରେ ଗୋଟେ ଫ୍ଲୋର୍ ଉପରକୁ ରହୁଛି, ତା ତଳକୁ ତଳକୁ ସବୁ ପାହାଡ଼ ଥାକ ଥାକ ହେଇକି ହେଇଛି ହୋଟେଲଟା ସବୁ ରହୁଛି। ତ ତା ସିଷ୍ଟମ୍ ଏଠି କେଉଁଠି ବି ଉପରକୁ ରହୁଛି, କେଉଁଠି ତଳକୁ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ବି ହେଇକି ରହୁଛି। ତ ଏଠି ସିଷ୍ଟମ୍ ସବୁ ଏଇ ଟାଇପ୍ର ଅଛି। ତ ଚାଲନ୍ତୁ, ଆଜି ୟମୁନେତ୍ରୀରେ ଦର୍ଶନ କରିବା। ୟମୁନେତ୍ରୀର ଦୃଶ୍ୟ କ'ଣ କେମିତି ଦେଖିବା। ଦେଖିକି ଆପଣ ଯଦି ମୁଁ ସେଠି ପାରିଲି ତ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଯଦି ନ ହେଇପାରିଲା ଭାଇ, ସେଥିପାଇଁ ମୋତେ କ୍ଷମା କରିବେ, କାହିଁକିନା ସେଟା କନଫ୍ୟୁଜନ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ୟମୁନେତ୍ରୀ ଯିବା, ୟମୁନେତ୍ରୀରେ ଭିଡ଼ିଓ ବନେଇବା। ଭାଇମାନେ ଦେଖନ୍ତୁ, ଆମେ ଯାଉଛୁ ଏବେ ରାସ୍ତାରେ ୟମୁନେତ୍ରୀ ଯାତ୍ରାରେ। ଏପଟେ ପାହାଡ଼ ଦେଖନ୍ତୁ, କେଉଁ ଭଳିଆ ପାହାଡ଼, ସିନେରୀ ମାନେ ପୁରା ସିନେରୀ ଭଳିଆ ଲାଗୁଛି, ପୁରା ନ୍ୟାଚୁରାଲ ଫିଲ୍ ଏଠି। ଭାଇମାନେ, ରାସ୍ତାଟା ଦେଖୁଛନ୍ତି କେଉଁ ଭଳିଆ। ଆଉ ଦେଖନ୍ତୁ, ଏବେ ୱାଟରଫଲ୍ ଆସିଲା। ଆମେ ଫାଷ୍ଟ ୱାଟରଫଲ୍ ମାନେ କ୍ରସ୍ କରିବା ୱାଟରଫଲ୍। ଦେଖନ୍ତୁ କେଉଁ ଭଳିଆ ୱାଟରଫଲ୍ଟା।
ରାସ୍ତାରେ ଏଇଟା ଆମେ ଫାଷ୍ଟ ୱାଟରଫଲ୍ ଏବେ କ୍ରସ୍ କରିବା। ରାସ୍ତା ଭାଇ ଦେଖୁଛନ୍ତି, ଗାଡ଼ି ପୁରା କେମିତି ଯାଉଛି, ପୁରା ମାନେ ପୁରା ଅଲଗା ପ୍ରକାର ମାନେ ଫିଲ୍ ହେଉଛି, ବଟ୍ କିନ୍ତୁ ଆଉ ଡର, ମାନେ ସାଂଘାତିକ ଡର ବି ଲାଗୁଛି। ଦେଖନ୍ତୁ, ଏବେ ଆମେ ଫାଷ୍ଟ ୱାଟରଫଲ୍ କ୍ରସ୍ କରିବା। ସିଚୁଏସନ୍ ମାନେ ଏତେ ମାନେ ସୁନ୍ଦର ଲାଗୁଛି ଜାଗାଟା, ବଟ୍ କିନ୍ତୁ ଡର ବି ଲାଗୁଛି। ଏବେ ଆମେ ଯାଉଛେ ରାସ୍ତାରେ।
ରାସ୍ତା
ରାସ୍ତାରେ ଯାଉଛେ, ବୋଧେ ରାସ୍ତା ଜାମ୍ ହେଇଯାଇଛି ଆଉ ରାସ୍ତା ଜାମ୍ ହେଇଯାଇଛି, ଗଲା ଫସିଲୁ ଏଇଠି। ଆଉ ଆମେ ଏବେ ଯମୁନୋତ୍ରୀ ରାସ୍ତାରେ ଯାଉଛୁ। ତ ରାସ୍ତାରେ ଗଲାବେଳକୁ ପୁରା ଜାମ୍ ଲାଗିଛି, ତ ପୁରା ରାସ୍ତା ପୁରା ଜାମ୍ ଅଛି। ତ ଦେଖାଯାଉ ରାସ୍ତା ଜାମ୍ କେତେ ବାଟ ଯାଏଁ ଅଛି, କ'ଣ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ପୁରା ରାସ୍ତା ଜାମ୍ଟା, ପୁରା ରାସ୍ତା ଜାମ୍ ଲାଗିଛି, ପୁରା ରାସ୍ତା ଜାମ୍। ତ ଆଗରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି କି କ'ଣ ହେଇଛି କିଛି ଜଣା ନାହିଁ, ବଟ୍ ରାସ୍ତା ଜାମ୍ ଅଛି। ପୁରା ରାସ୍ତା ଜାମ୍।
ମୁଁ ସେଇଟା ଦୂରରୁ ଦେଖିଲି ଲ୍ୟାଣ୍ଡସ୍ଲାଇଡ୍।
ମିକେ କ'ଣ ପାଇଁ ରାସ୍ତା ଜାମ୍ ହେଇଛି?
आगे ट्रैफिक जाम है।
किस अच्छा अच्छा।
सेटू वहाँ से क्लियरेंस मिलेगा तो वो यहाँ से छोड़ेंगे। लैंडस्लाइड
हाँ, वो तो लैंडस्लाइड हुआ है,
କାଲି ହେଇଛି ପୁଣି।
फ्रिक्वेंटली होता है यहाँ से, कल भी हुआ था,
कल हुआ है ये।
ଏଇଟା ଧରିଲ, ମୁଁ ଟିକେ ୱାସରୁମରୁ ଆସେ।
ଏଠି ପୁରା ଲ୍ୟାଣ୍ଡସ୍ଲାଇଡ୍ ଏରିଆ ପୁରା।
इसीलिए এটা खिलाई, ये उसीलिए खड़ा है। और भी आएगा, मतलब जरूरत होगा, पर एक मैं होते हुए देखा हूँ, लाइव होते हुए देखा हूँ।
ହଁ, ମାନେ ପୁରା ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ତା ପାଇଁ ପୁରା ଡୋଜର ପୁରା ରେଡି ହେଇକି ଠିଆ ହେଇଛି। ପୁରା ଲ୍ୟାଣ୍ଡସ୍ଲାଇଡ୍ ହେବା ପାଇଁ ନା ରାସ୍ତାରେ କ୍ଲିୟର କରିବା ପାଇଁ ଡୋଜର ପୁରା ରେଡି ହେଇକି ଠିଆ ହେଇଛି।
पूरा ऊपर देखो,
ହଁ,
ବର୍ଷା ହେଲେ
ପୁରା ସିନେରୀଟା ଦେଖନ୍ତୁ ମାନେ କୋଉ ଭଳିଆ ଦେଖାଯାଉଛି।
ମାନେ ଇମାଜିନ୍ କରନ୍ତୁ ବର୍ଷା ହେଲେ କ'ଣ।
ସିନେରୀ ଦେଖନ୍ତୁ, ଇମାଜିନ୍ କରନ୍ତୁ ବର୍ଷା ହେଲେ ଏଇ ଜାଗାରେ କ'ଣ ଅବସ୍ଥା ହେଉଥିବ। ଜୁମ୍ କରି ଦେଖାଉଛି। ଏଇଟା ଦେଖନ୍ତୁ, ସେଇଠି ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଜଷ୍ଟ କାଲି ହିଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ତ ଏବେ ରାସ୍ତା କ୍ଲିୟର ଅଛି, ବଟ୍ ଆଗରେ ରାସ୍ତା ଜାମ୍ ଅଛି, ସେଥିପାଇଁ ଏଠି ରାସ୍ତା ବ୍ଲକ୍ କରାହେଇଛି। ତ ସେପଟୁ କ୍ଲିୟରାନ୍ସ ମିଳିଲେ ଏପଟୁ ଗାଡ଼ି ଛାଡ଼ିବେ। ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଆଉ ତଳେ ଦେଖନ୍ତୁ ଝରଣା କୋଉ ଭଳିଆ ବହୁଛି। ମାନେ ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ପାଣି ଦେଖନ୍ତୁ ଉପରୁ କୋଉଠୁ ଆସୁଛି। ଦେଖନ୍ତୁ ଏଠି ଲୋକମାନେ ଏଠି ତଳେ ଟାଙ୍କି ବସିଛି, ତଳେ ଟାଙ୍କି ଅଛି, ଉପରୁ ପାଣିଟା କୋଉଠୁ ଗୋଟେ ଆସୁଛି, ତ ପାଇପ୍ ପଡ଼ିକି ଉପରୁ ଆସୁଛି, ତ ପାଣି ଏଇଠୁ ପିଉଛନ୍ତି ଲୋକମାନେ। ମାନେ ବରଫ ବରଫ ବରଫ, ବର୍ଫିଲା ପାହାଡ଼ ଆଜ୍ଞା, ବର୍ଫିଲା ପାହାଡ଼।
ବର୍ଫିଲା ପାହାଡ଼ ଆଜ୍ଞା। ଭାଇମାନେ, ବଡ଼ ବରଫ ଦେଖନ୍ତୁ କେମିତି ବରଫ, ବର୍ଫିଲା ପାହାଡ଼। ମସ୍ତ ଲାଗୁଛି ନା? କେତେ ବରଫ ଭାଇମାନେ ଦେଖନ୍ତୁ, ବର୍ଫିଲା ପାହାଡ଼। ଜୁମ୍ କରି ଦେଖାଉଛି, ଦେଖନ୍ତୁ, ପୁରା ବର୍ଫିଲା ପାହାଡ଼। ଭାଇମାନେ, ମୁଁ ଏବେ ଉଠୁଛି ଉପରକୁ, ୟମୁନୋତ୍ରୀ ଉପରକୁ ଉଠୁଛି। ତ ପାଖାପାଖି ହାଫ୍ କିଲୋମିଟର ଭଳିଆ ଆମେ ଆସିଲୁଣି। ହାଫ୍ କିଲୋମିଟର ହାଫ ବାହାରି ପଡ଼ିଲାଣି। ତ ଆଗକୁ ଆହୁରି 5 କିଲୋମିଟର ରାସ୍ତା ଅଛି। ତ ଦେଖାଯାଉ କ'ଣ ହେଉଛି, ଭଗବାନ କେତେ ବାଟ ଯାଏଁ କ'ଣ ନେଇପାରୁଛନ୍ତି ଦେଖିବା। ପୁରା ଏଇଭଳିଆ ଚଢ଼ାଣ ରାସ୍ତା, ପୁରା ଏଇଭଳିଆ ଚଢ଼ାଣ ରାସ୍ତା। ଭାଇମାନେ, କୋଉ ଭଳିଆ ରାସ୍ତାରେ ଚାଲିକି ଯିବାକୁ ପଡ଼ୁଛି ଦେଖୁଛନ୍ତି। ପୁରା ଏଇଠୁ ପୁରା 5 କିଲୋମିଟର ଆମକୁ ଏଇଭଳିଆ ରାସ୍ତାରେ ଚାଲିକି ଯିବାକୁ ପଡ଼ିବ। ଏଇଭଳିଆ ରାସ୍ତାରେ ଆମକୁ 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଦେଖାଯାଉ, ଠାକୁରଙ୍କ ଆଶୀର୍ବାଦ, ଯଦି ଆମେ ପହଞ୍ଚିଗଲେ ତ ବହୁତ ବଡ଼ କଥା ଭଗବାନଙ୍କ ପାଖରେ। ଦେଖାଯାଉ କ'ଣ ହେଉଛି। ଆଉ ଭାଇମାନେ, ଝରଣା ଦେଖୁଛନ୍ତି ତ କୋଉ ଭଳିଆ, ପୁରା ଅଲଗା ପ୍ରକାର ଝରଣା। ସେ ଘୋଡ଼ା ଗାଡ଼ି ମେ ଲୋକ ସବୁ ବସିକି ଯାଉଛନ୍ତି ଏମିତି ଘୋଡ଼ା ଗାଡ଼ିରେ। ତ ଏଠି ଝରଣା, ଆଉ ଆମେ ଏମିତି ଚାଲିକି ଯାଉଛୁ ପୁରା। ଭାଇ, ଏତେ କଷ୍ଟ କରାହେଉଛି, ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଓହୋ, ଏଇଭଳିଆ ରାସ୍ତାରେ ଭାଇ ମୁଁ ଆପଣଙ୍କ ଉପରକୁ ଯାଇକି, ଆପଣଙ୍କୁ ପୁରା ଉପରକୁ ଯାଇକି ମୁଁ ଭିଡ଼ିଓ ବନେଇ ଦେଖୁଛି, କାହିଁକିନା ଏବେ ଚାଲିବା ରାସ୍ତାରେ ଭିଡ଼ିଓ ବନେଇ ହେବନି। ଆଉ ଆମର ୟମୁନୋତ୍ରୀ ଯାତ୍ରା ଷ୍ଟାର୍ଟ ଅଛି। ତ ଆମେ ଅଲରେଡ଼ି 1 କିଲୋମିଟର ପ୍ଲସ୍ ଆସି ସାରିଲୁଣି। ତ ଏଇଠୁ ୟମୁନୋତ୍ରୀ ଯାତ୍ରା ଷ୍ଟାର୍ଟ ଆମର, ୟମୁନୋତ୍ରୀ ଯାତ୍ରା ଷ୍ଟାର୍ଟ। ମାନେ ରାସ୍ତାଟା ଦେଖୁଛ ତ କୋଉ ଭଳିଆ ହେଇଛି। ଏମିତି ଯାଇକି ପୁରା ଏମିତି ଚଢ଼ିବୁ ଉପରକୁ, ଆହୁରି ଚଢ଼ିବାକୁ ପଡ଼ିବ ଆହୁରି ଉପରକୁ। ଭାଇମାନେ, କୋଉ ଭଳିଆ ରାସ୍ତା ଦେଖୁଛନ୍ତି ତ? ଏଇଭଳିଆ ରାସ୍ତାରେ ଆମେ ଏବେ ଚାଲିକି ଯାଉଛେ। ଏଇଭଳିଆ ରାସ୍ତାରେ ଆମେ ଚାଲିକି ଯାଉଛେ। ପୁରା ସାଂଘାତିକ ଭିଉ। ଏପଟେ ଝରଣା, ଏପଟେ ଝରଣା, ଏପଟେ ପାହାଡ଼ ଦେଖନ୍ତୁ କିନ୍ତୁ ଓହଳିଛି। ଏଇଭଳିଆ ରାସ୍ତାରେ ଆମେ ପୁରା ଚାଲିକି ଯାଉଛେ। ଭାଇ, ଆପଣଙ୍କୁ ଦେଖେଇ ଦଉଛି ଏଇଠୁ ଯମୁନୋତ୍ରୀ। ଆଉ ଭାଇ ଉପରକୁ ଯାଇ ହବନି, ଏ ଉପରେ ଯୋଉ ରେଟ୍ରେ ଗହଳି, ତ ଉପରକୁ ଯାଇ ହବନି। ତ ଏଇଠୁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ଏଇ ହେଉଛି ଯମୁନୋତ୍ରୀ। ପୁରା ଗହଳି, ମାନେ ସାଂଘାତିକ ଗହଳି, ସାଂଘାତିକ ଗହଳି, ସାଂଘାତିକ ଗହଳି ଭାଇ। ଯମୁନୋତ୍ରୀ ଦେଖନ୍ତୁ, ଏ ଯମୁନୋତ୍ରୀ, ଏଇଟା ଯମୁନୋତ୍ରୀ ଭାଇ। କିତନା ଭିଡ଼ ହେ, କେତେ ଗହଳି ଦେଖୁଛନ୍ତି ତ। ତ ଏଇଟା ଯମୁନୋତ୍ରୀ ଦେଖନ୍ତୁ, ଯମୁନୋତ୍ରୀ, ଏଇଟା ହେଉଛି ଯମୁନୋତ୍ରୀ। ଛୁଆ ବର୍ଷା ପକେଇଲାଣି। ଏଇଟା ହେଉଛି ଯମୁନୋତ୍ରୀ।
ଦେଖୁଛନ୍ତି ତ କୋଉ ଭଳିଆ ଗହଳି।
ଭାଇମାନେ, ଆମର ଆଉ ଯିବାର ପେସେନ୍ସ ନଥିଲା ଉପରକୁ। ତଥାପି ଜଣେ ଭାଇ ଆମକୁ ବହୁତ ହେଲ୍ପ କଲେ। ହେଲ୍ପ ମାନେ କ'ଣ, ସେ ଆମକୁ ସାହସ ଦେଲେ ଯେ ଏତେ ବାଟ ତ ଆସିଲେଣି, ଆଉ ଅଳ୍ପ ଟିକେ ପାଇଁ କାହିଁକି ଅପେକ୍ଷା କରିବେ, ଯାଆନ୍ତୁ ଉପରକୁ, ଦର୍ଶନ କରିକି ଆସିବେ। ପୁଣି ଆମେ ବାଧ୍ୟ ହେଇକି ଉପରକୁ ଗଲୁ, ଦର୍ଶନ କଲୁ ଠାକୁରଙ୍କର।
ଯମୁନେତ୍ରୀ ଭାଇ, ଏଇଟା ଯମୁନେତ୍ରୀ। ଯମୁନେତ୍ରୀ ଠାକୁରଙ୍କୁ ଆପଣ ଦେଖେଇଦେଲି ଭାଇ, ତ ଠାକୁରଙ୍କୁ ଦେଖେଇଦେଲି ଭାଇ। ବହୁତ କଷ୍ଟରେ ମୁଁ ଯମୁନେତ୍ରୀ ଆସିଛି, ଆପଣ ଦେଖେଇଲେ ଠାକୁର। ଆପଣ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଇଏ ହେଉଛି ଯମୁନେତ୍ରୀ ଠାକୁର, ଏ ହେଉଛି ଯମୁନେତ୍ରୀ।
ଭାଇମାନେ, ଏଇଟା ହେଉଛି ତପ୍ତ ପାଣି। ଏଠି ଗରମ ପାଣି ଲୋକମାନେ ଗାଧଉଛନ୍ତି। ଏଇଟା ତପ୍ତ ପାଣି।
ଏଇଟା ଗରମ ପାଣି, ଏଇଟା ଗରମ ପାଣି, ତପ୍ତ ପାଣି ପା ଏଇଟା। ଖାଲି ପାହାଡ଼। Hello guys, welcome back my channel. ତ ଆଜି ଆପଣ ଗୋଟେ ନୂଆ ଶୁଭ ସକାଳର ଅଭିନନ୍ଦନ। ତ କାଲି ଆପଣଙ୍କୁ ୟମୁନେତ୍ରୀ ଦର୍ଶନ, ୟମୁନେତ୍ରୀର ମନ୍ଦିର ଦେଖେଇଲି। ତ ୟମୁନେତ୍ରୀ ମନ୍ଦିର ଆପଣଙ୍କୁ କେମିତି କ'ଣ ଲାଗିଲା, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ୟମୁନେତ୍ରୀ ଯିବା ରାସ୍ତାରେ କ'ଣ କେମିତି ନଜାରା ଆଉ ବର୍ଫିଲା ପାହାଡ଼ ଆଉ ଆପଣଙ୍କୁ ୟମୁନେତ୍ରୀ ମନ୍ଦିର ଆଉ କେଉଁ ଭଳିଆ ରାସ୍ତାରେ ଆମେ ଯାଉଥିଲୁ, ଟୋଟାଲ୍ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇ ଦେଇଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ବି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଇନଷ୍ଟାଗ୍ରାମ ID ହେଉଛି ଗ୍ରାଣ୍ଡସିପ୍ 98, ତ ଉପରେ ଫ୍ଲାସ୍ କରୁଥିବ, ତ ଆପଣ ମୋତେ ଫଲୋ କରିପାରିବେ। ସେଥିରେ ଭଲ ଭଲ ଫଟୋ, ରିଲ୍ ଛଡ଼ା ହେଉଛି, ତ ଆପଣ ମୋତେ ଫଲୋ କରିପାରିବେ। ଚାଲ, ଭିଡ଼ିଓଟି ଏଠି ଏଣ୍ଡ କରିବା। Thank you very much. Jay Jagannath.
Subscribe now